ସ୍କୁଲ ପ୍ରାଙ୍ଗଣରୁ ନବଜାତ ଶିଶୁପୁତ୍ର ଉଦ୍ଧାର କଲେ ସ୍ଥାନୀୟ ଯୁବକ। କଳାହାଣ୍ଡିର ନର୍ଲା ରୋଡସ୍ଥିତ ଜୟଦୁର୍ଗା ହାଇସ୍କୁଲ ପ୍ରାଙ୍ଗଣରେ ଗତକାଲି ସକାଳୁ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି। ହାଇସ୍କୁଲ ନିକଟସ୍ଥ ସରାଫ ପରିବାରର ଏକ ଯୁବକ ଶିଶୁଟିକୁ କାନ୍ଦୁଥିବା ଶୁଣି ପାଖକୁ ଯାଇ ଉକ୍ତ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ନର୍ଲା ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ନର୍ଲା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶିଶୁଟିକୁ ହସ୍ତାନ୍ତର କରିଥିଲେ। ତେବେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି।
ଏଟା ନର୍ଲା ଚାରି ଛକରୁ ନର୍ଲା ରୋଡ଼ ଷ୍ଟେସନ ଯିବା ରାସ୍ତାରେ ଜୟଦୁର୍ଗା ହାଇସ୍କୁଲ ଅଛି। ତାର ସାମ୍ନାରେ ଛୁଆକେ ଛାଡ଼ି ଦିଆହେଇଥିଲା, ପକାଇ ଦିଆହେଇଥିଲା।
କେତେ ସନ୍ଧ୍ୟା, ରାତି କେତେଟାରେ?
ତ ରାତି କେତେଟା କହି ନାଇଁ ହୁଏ। ଆମେ ମର୍ଣ୍ଣିଂ ୱାକ୍ ଗଲା ଟାଇମ୍ରେ ସେ ପାଖାପାଖି 5:40 ଆଡ଼େ ଆମେ ଛୁଆକୁ ପାଇଲୁ।
5:40। ଛୁଆ କିପରି ଅବସ୍ଥାରେ ଥିଲା? ଛୁଆ କିପରି ଅବସ୍ଥାରେ ଥିଲା?
ଛୁଆ ତାକେ କପଡ଼ା ବି ନେଇଥିଲେ, ରୁଗୁଡ଼ି ଉପରେ ଛୁଆକେ ପକାଇ ଦିଆଯାଇଥିଲା। ଚାରିଆଡ଼େ ରୁଗୁଡ଼ି ଲାଗିଥିଲା ଛୁଆର। ତାପରେ ଯେତେବେଳେ ମୁଁ ଆଗରୁ ଶୁଣିଲି ଛୁଆ ଗୋଟେ ପକାଇ ଦିଆ, ଦୌଡ଼ି କରି ଗଲି, ଛୁଆକୁ ବେଟି କରି ଆଣିଲି।
ଆପଣ ନିଜେ ଆଣିଲେ?
ହଁ।
ତାପରେ?
ତାପରେ ଆମେ ଘରକୁ ଆସିଲା ପରେ ଗାଡ଼ି ଧରିକରି ହସ୍ପିଟାଲକୁ ଆଣିଲୁ।
ହସ୍ପିଟାଲରେ ଏଇଟା କରୁଛନ୍?
ହଁ, ହସ୍ପିଟାଲରେ ଛୁଆ ଅଛି।
ବର୍ତ୍ତମାନ କାଣା କହିବାର ଲାଗି ଚାହୁଁଛନ୍ତି?
ବର୍ତ୍ତମାନ ଆମେ ପାଇଛୁ ଛୁଆକେ, ଯେହେତୁ ମଣିଷ ଛୁଆ, ତାକେ ଆମେ ପାଲବା ଲାଗି ଚାହୁଁଛୁ। ଆଉ ଆମର ପାଖେ ବି ଛୁଆ ନାହିଁ, ଭଗବାନ ଦେଲା ବଲବାଟା ଛୁଆ ଗୋଟେ, ଆମେ ସେ ଛୁଆକେ ନେଇକରି ବଡ଼ କର୍ମୁ।
ଆପଣ
ବଡ଼ ମଣିଷ କର୍ମୁ।
ଯଦି ଆପଣ ନେବାର୍ ଲାଗି ଚାହୁଁଛନ୍ ତ ଆପଣଙ୍କର କିଛି ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍
ଗଭର୍ଣ୍ଣମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନ୍କୁ ମାନିକରି ହିଁ ଚାଲୁ।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।